ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ପଣ୍ଡା, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୋର ଘର। ଆପଣମାନେ ମୋତେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ମୁଁ ହେଉଛି ବିଜୁ ଜନତା ଦଳର ଫ୍ୟାନ୍, ମୁଁ ହେଉଛି ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ମୁଁ ହେଉଛି ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନର ମୁଁ ଜଣେ ହେଉଛି ଫ୍ୟାନ୍। ମୋ ନାଁ ହେଉଛି ସିପୁନ ପଣ୍ଡା। ଏଠି ଓଡ଼ିଶାରେ ବିଜେପି ମାନଙ୍କର ସ୍ଥାନ ନାହିଁ, ଏଠି ହିଂସାତ୍ମକର ସ୍ଥାନ ନାହିଁ। ଏଠି ହେଉଛି ଭ୍ରାତୃତ୍ୱ ଭାବର ସ୍ଥାନ ଅଛି, ଯେଉଁଟାକି ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ସ୍ନେହ ଶ୍ରଦ୍ଧା। ଏଠି ପ୍ରେମରେ ହିଁ ସମ୍ପର୍କ ଅଛି। ଏଠି ବିଜୁ ଜନତା ଦଳର ହିଁ ଏ ସମ୍ପର୍କ ସ୍ଥାପନ କରିଛି। ଆଉ ମୁଁ ଆଜି ପୁଣି ବ୍ରାହ୍ମଣ ଲୋକ ହୋଇ ତୁମକୁ ବିଜେପି ବାଲା କହୁଛି, ତୁମେ ମନେ ରଖି ଶୁଣ ଏବଂ ପୁନର୍ବାର କହୁଛି, ତୁମେ ନିଶ୍ଚିନ୍ତ ଭାବରେ ପୁଣି ପରାଜୟ ଲାଭ କରିବ। ତୁମେ ଅତି ବେଶୀରେ ତୁମେ 15ଟି ଆସନ ହିଁ ପାଇବା ଯୋଗ୍ୟ ବି ତାହା ବି ନୁହେଁ, ମୁଁ କହିପାରୁନି। କିନ୍ତୁ ଆଜି ବିଜୁ ଜନତା ଦଳ 130 ଆସନ ନିଶ୍ଚିନ୍ତ ଭାବରେ 2019ରେ 130 ଆସନ ବିଜୟ ଲାଭ କରିବ। ଆଜି ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ପ୍ରତାପ ଜେନା ଯେଉଁଭଳି ଆଜି ସୁନାମ ଅର୍ଜନ କରିଛନ୍ତି, ଆଜି ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ, ଓଡ଼ିଶାର ଆଜି ସେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁଭଳି ନିର୍ଦ୍ଦେଶରେ ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଓଡ଼ିଶାବାସୀ ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ଆଉ ବିଜେପି ବାଲା ତୁମେ ମନେ ରଖିଥାଅ, ଆଜି ପୁଣି ସମୟ ଆସିଛି। ତୁମେ ଆଜି ଯେଉଁଭଳି ଭାବରେ ଶୋଇପଡ଼ିଛ, ଏ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଦେଖି, ଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଦେଖି ତୁମେ ଆଉ କେବେ ବି ଉପରକୁ ଉଠିପାରିବ ନାହିଁ। ଏଇଟା ତ୍ରିବାର ସତ୍ୟ। ଆଉ ମନେ ରଖିଥାଅ, ପୁରାଣ କେବେ ବି ପୁରୁଣା ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ନବୀନ ପଟ୍ଟନାୟକ 2019ରେ ପୁଣି ବିଜୟ ଲାଭ କରିବା ସୁନିଶ୍ଚିତ। ଏଇଟା ତ୍ରିବାର ସତ୍ୟ। ଆଉ ତୁମର ଯେଉଁ ହିଂସାତ୍ମକ ଭାବ, ତୁମର ଯେଉଁ ଗୁଣ୍ଡାରାଜ, ସେ ଶାସନ ଏଠି ଚଳିବ ନାହିଁ। ଆଉ ଆଜି ମୁଁ ପୁଣି ମନେ ପକାଇ ଦେଉଛି, ଯେମିତି ବିଜେପୁର ନିର୍ବାଚନରେ ମୁଁ କହିଥିଲି 40,000 ଭୋଟ ତୁମେ ପରାଜୟ ଲାଭ କରିବ, ପୁଣି ଏବେ ବି କହୁଛି ତୁମେ ସର୍ବାଧିକ 11ଟି ଆସନ ପାଇବ ଓଡ଼ିଶାରେ। ଆଜି ତୁମର ସ୍ଥିତି ଲୋପ ହେବାକୁ ଯାଉଛି। ତୁମେ ଓଡ଼ିଶାରେ ଦୁବ ବି ତୁମର କଅଁଳିବନି। ଏଇଟା ତ୍ରିବାର ସତ୍ୟ, ଏଇଟା ବ୍ରାହ୍ମଣ ମୁଖରୁ ମୁଁ ଆଜି କହୁଛି। ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ। ନମସ୍କାର।